ଢେଙ୍କାନାଳରେ ଖଣି ମାଫିଆଙ୍କ ରାଜ, ପ୍ରଶାସନର ମାଫିଆ ପ୍ରୀତି ଉପରେ ଆଦିବାସୀଙ୍କ ପ୍ରଶ୍ନ। ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଓ ବେଗା ପଞ୍ଚାୟତ ଅଞ୍ଚଳରେ କ୍ରସର ସ୍ଥାପନକୁ ନେଇ ବିବାଦ। ଜନବସତି ଅଞ୍ଚଳରେ ଚଞ୍ଚକତା କରି ତହସିଲଦାର କ୍ରସରକୁ ଅନୁମତି ଦେଇଥିବା ଅଭିଯୋଗ ହୋଇଛି। କ୍ରସର ପାଇଁ ହୋଇଥିବା ଦୁଇଟି ସର୍ଭେରେ ଅଲଗା ଅଲଗା ତଥ୍ୟ ଦେଇ ବିବାଦ ଘେରକୁ ଆସିଛନ୍ତି ନିହଲପ୍ରସାଦ ତହସିଲଦାର। ନଜର ପକାନ୍ତୁ ଏହି ସର୍ଭେ ରିପୋର୍ଟ ଉପରେ। ପ୍ରଥମଟିରେ କ୍ରସରଟି ଜନବସତି ଠାରୁ 500 ମିଟର ଦୂରରେ ଥିବାବେଳେ ଦ୍ୱିତୀୟ ରିପୋର୍ଟ ତଥ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏଥିରେ କ୍ରସରଟି ଜନବସତି ଠାରୁ 1 କିଲୋମିଟର ଦୂରରେ ଥିବା ଦର୍ଶାଯାଇଛି। ତେବେ କିଭଳି ଓ କାହା ଚାପରେ ରିପୋର୍ଟ ପରିବର୍ତ୍ତନ ହେଲା ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଗାଈ ଗୋରୁ ଛେଳି କୁକୁଡ଼ା ସବୁ ଏମିତି କେମିତି ଆମର ଚଳିବେ? ଆଉ ସେ କ୍ରସର କରିଛନ୍ତି, ଆମେ କହୁଛୁ ଏଇଟା ଅଭିଯୋଗ କରୁଛୁ, ଆମର ଏଇଟା କେମିତି ଭଙ୍ଗାଯାଉ। ଜଙ୍ଗଲ ବିଭାଗର ଅଛନ୍ତି ସବୁ, ହେଉଛି ହାତୀ ବାଘ ଆଉ ହେଉଛି ସବୁ ପଶୁପକ୍ଷୀମାନେ ସବୁ ଅଛନ୍ତି। ଆଉ ଏମିତିକିରି ଆମେ ହେଉଛି ଆସିଛୁ ଆମେ ତୁମକୁ ଜଣେଇବା ପାଇଁ।
କ୍ରସର ଗୁଣ୍ଡ ଉଡ଼ିବ, ତାପରେ ବିଷାକ୍ତ ସୃଷ୍ଟି ହେବ, ଆମେ ତ ରହିପାରିବୁନି। ଗ୍ୟାସ୍ ଲାଇନ୍, ସେ ଗ୍ୟାସ୍ ଉପରେ ସେ କ୍ରସରଟା ହେଇଛି, ଯେତେବେଳେ ବାରମ୍ବାର ସେ ଧମଧାମ ହେଇକିରି ସେ ମାଡ଼ ହେବ, ସେ ଗ୍ୟାସ୍ କେତେବେଳେ ଲିକ୍ କରିବ। ସେଥିପାଇଁ ଆମର ଗୋରୁ ଗାଈ ଛେଳି ମେଣ୍ଢା ବହୁତ ଜିନିଷ, ଆମେ ତ ଆଦିବାସୀ ଲୋକ, ଯେହେତୁ ଦୁର୍ବଳ ଶ୍ରେଣୀ ଲୋକ, ଆମେ ଆମର ବିଶେଷ ଆମ ଲୋକମାନଙ୍କର ଭୟ ଏ କାହିଁ ଏଇଟା ହେଲା, ମାନେ ଆମର ବହୁତ ଅସୁବିଧା ହେଲା।
ଜନବସତି ଅଞ୍ଚଳରେ ଏକ ଘରୋଇ ସଂସ୍ଥା କ୍ରସର ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ କରିଛି। ପାଖରେ ସ୍କୁଲ ଓ ଜନବସତି ଥିବାରୁ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ସେହି ଅଞ୍ଚଳରେ ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ ଲାଇନ୍ ମଧ୍ୟ ବିଛା ହୋଇଛି। ତେଣୁ କ୍ରସର ହେଲେ ଆଗାମୀ ଦିନରେ ବ୍ଲାଷ୍ଟିଂ ଯୋଗୁଁ ସମସ୍ୟା ସୃଷ୍ଟି ହୋଇପାରେ। ଏନେଇ ଅଭିଯୋଗ ପରେ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି, ମାତ୍ର କ୍ରସର ବିରୋଧରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତୁରନ୍ତ ମାମଲା ପ୍ରତି ଦୃଷ୍ଟି ନଦେଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ସେଠି ଖଣି ଖାଦାନ କରିବା ପାଇଁ ଗନ୍ଦିଆ ତହସିଲଦାରଙ୍କ କତିରେ ଆବେଦନ କରିଛନ୍ତି ଯେ ତାକୁ ଆମେ ବନ୍ଦ କରିବା ପାଇଁ। ଆମର ସେଠୁ ଘର ହେଉଛି 20ରୁ 30 ମିଟର। ସେଠି ତଳେ ଗ୍ୟାସ୍ ପାଇପ୍ ଲାଇନ୍ ଯାଇଛି, ଗେଲ୍ ଇଣ୍ଡିଆ ଗ୍ୟାସ୍ ପାଇପ୍ ଲାଇନ୍। ଆଗାମୀ 3 ସପ୍ତାହ ସୁଦ୍ଧା ଯଦି ଏହାର କିଛି ତଦନ୍ତ ନ ହୁଏ, କିଛି ବନ୍ଦ ନ ହୁଏ, ଆଗେ ଆମେ କ୍ରସର ସମ୍ମୁଖରେ ସମୂହ ଆତ୍ମାହୁତି ଦେବୁ।
ତାର ସବିଶେଷ ତଥ୍ୟ ମୋ ପାଖରେ ନାହିଁ, ଆପଣ ତହସିଲଦାରଙ୍କୁ ପଚାରିପାରିବେ।
ବେଆଇନ କ୍ରସର ନିର୍ମାଣକୁ ନେଇ ଜୋର ଧରିଲା ଦାବି। ଏପଟେ ଆଦିବାସୀ ଜିଦିରେ ଅଟଳ। 3 ସପ୍ତାହ ଭିତରେ ସେମାନଙ୍କ ଦାବି ପୂରଣ ନହେଲେ ସମୂହ ଆଦିବାସୀ କ୍ରସର ଆଗରେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି। ନିଶ୍ଚିତ ଭାବରେ ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।